ମନ୍ଦିରରେ ପାଳନ ହେଉଛି ମହାଦେବଙ୍କର ମହାଶିବରାତ୍ରି। ଆଜ୍ଞା ହଁ, ଆପଣଙ୍କୁ କଥାଟା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏକଥା ବାସ୍ତବିକ ସତ୍ୟ। ଏ ହେଉଛି ନୟାଗଡ଼ ଜିଲ୍ଲାର ଦଶପଲା ବ୍ଲକ ନିକଟସ୍ଥ ସାକେଣୀ ଗ୍ରାମର କଥା। ଏଠି ନା ଅଛି ମନ୍ଦିର, ନା ଅଛି ବୃଷଭ, ଏଠି ଅଛି କେବଳ ଶହ ଶହ ଲୋକଙ୍କ ମନର ଦୃଢ଼ ବିଶ୍ୱାସ। ଏହି ବିଶ୍ୱାସରେ ଦୀର୍ଘ ବର୍ଷ ହେବ ଏଠି ବହୁ ନିର ଆଡ଼ମ୍ବର ଭାବେ ପାଳନ ହେଉଛି ମହାଦେବଙ୍କର ମହାଶିବରାତ୍ରି। ହେଲେ ବଡ଼ କଥା ହେଉଛି କି ଏଠି ଗୋଟିଏ ବରଗଛ ମୂଳରେ ଶିବ ଭଗବାନଙ୍କ ମୂର୍ତ୍ତିକୁ ପୂଜା କରିବା ପାଇଁ ଭକ୍ତଙ୍କ ସମାଗମ ଲାଗି ରୁହେ। ଏସବୁକୁ ସ୍ଥାନୀୟ ପ୍ରଶାସନ ଦେଖି ମଧ୍ୟ ଚୁପ୍ ରହିଛି। କିନ୍ତୁ ଭକ୍ତଙ୍କ କହିବା କଥା, ଏଠି ଗୋଟେ ଶିବ ମନ୍ଦିର କରାଯାଉ, ଆମେ ଭଗବାନଙ୍କୁ ଗଛ ମୂଳରେ ନ ରଖି ମନ୍ଦିର ଭିତରେ ରଖି ପୂଜା କରିବୁ। ଏଠି କେବଳ ଦେଖିବାକୁ ରହିଲା ଏ ଭକ୍ତଙ୍କ କଥା କେବେ ଶୁଣୁଛି ସ୍ଥାନୀୟ ପ୍ରଶାସନ। ନୟାଗଡ଼ରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, J4 news.